ମୁଁ ହେଲି ଅମରେନ୍ଦ୍ର ରୟ, ମାୟାବିନୀର ମୁଖ୍ୟ ଖଳନାୟକ। ଫଲୋ ମି।
ମାୟାବିନୀ କାହା ମାୟା କାହାକୁ ଜଣା ନାହିଁ। ଅମରେନ୍ଦ୍ର ରୟ। ସୁଟିଂ ସେଟ୍ରେ କ'ଣ ଚାଲେ, ମାନେ ସିରିଏଲର କାହାଣୀ ଆପଣ ସିରିଏଲରୁ ଦେଖନ୍ତି, କିନ୍ତୁ ଆମେ ପରଦା ପଛରେ କ'ଣ ଚାଲେ ତାହା ଆପଣଙ୍କୁ ଦେଖାଉଛୁ।
ଏଇଟା ହେଉଛି ଆମର ରେଷ୍ଟ ରୁମ୍। ସିଏ ଆମର ହେଲେ ମାୟାବିନୀର ମୁଖ୍ୟ ହିରୋ। ଇଏ ଆମର ହିରୋଇନ୍ ସାପ ସାରା, ସିଏ ମୋ ଝିଅ କ୍ୟାରେକ୍ଟର କରୁଛନ୍ତି। ଇଏ ଆମର ହେଇଗଲେ ସବୁ ଚିଣ୍ଟୁ ମିଣ୍ଟୁ ଚଙ୍ଗୁ ମଙ୍ଗୁ ଦି ଭାଇ, ବାଟରେ ଦେଖିଲେ ବୁଢ଼ୀ ଗାଈ। ଚାଲନ୍ତୁ, ମୁଁ କହିସାରିଲିଣି, ଜମା ନ୍ୟୁଜ୍ରେ କହନା ବାପା ଫାପା। ଆସନ୍ତୁ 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 ଆସନ୍ତୁ। ଏଇଟା ଆମର ମେକଅପ୍ ରୁମ୍। ଆସନ୍ତୁ, ମେକଅପ୍ ରୁମ୍ ଭିତରକୁ ଆସନ୍ତୁ। ମେକଅପ୍ ରୁମ୍ ଭିତରେ ମେକଅପ୍ ନେଉଛନ୍ତି ଆମର ମାନେ ଜଣେ ଅଭିନେତ୍ରୀ ଜଣେ, ତାଙ୍କ ନାଁ ହେଉଛି ବନିଜା ପଣ୍ଡା। ସିଏ ମାୟାବିନୀରେ ମୋର ସ୍ତ୍ରୀ କ୍ୟାରେକ୍ଟର କରୁଛନ୍ତି, କିନ୍ତୁ ସେ ମୋତେ ବେଳେବେଳେ ଭାଇ ବି ଡାକି ଦେଉଛନ୍ତି। ପ୍ରଥମ ସ୍ତ୍ରୀ ଦେଖିଲି ଯିଏ ଭାଇ ଡାକୁଛନ୍ତି ତାଙ୍କ ସ୍ୱାମୀକୁ। ସିଏ ମୋର ଦ୍ୱିତୀୟ ସ୍ତ୍ରୀ ଉର୍ବଶୀ। ଉର୍ବଶୀ ମୁହଁଟା ବୁଲା। ଇଏ ମୋର ଦ୍ୱିତୀୟ ସ୍ତ୍ରୀ ହେଉଛନ୍ତି ଉର୍ବଶୀ। ଇଏ ବି ମଝିରେ ମଝିରେ ଭାଇ ଡାକି ଦେଉଛନ୍ତି। ଇଏ ଜଣେ ମୋର, ଆମେ ତିନି ଜଣ ସାଙ୍ଗ, ସେ ମୋର ଜଣେ ବନ୍ଧୁଙ୍କର ଝିଅ କ୍ୟାରେକ୍ଟର। ଆଙ୍କୁ ମଜାରେ ଆମେ ବାଦୁଡ଼ି ବୋଲି ଡାକୁ। ଆଉ ଆମର ତ ଇଏ ମାଧବ ଭାଇ, ଆଉ ମେକଅପ୍ ଭାଇ ହାଇ କରିଦିଏ ଟିକେ। ହଁ, ଆଉ ଆମର କିଏ ରହିଲା? ଇଏ ଆମର ହେୟାର ଡ୍ରେସର, ଇଏ ଆମର କାନା ଭାଇ। ଆଜି ଏଡି ଅଛନ୍ତି, ଆଗକୁ ଯାଇକି ବଡ଼ ଡାଇରେକ୍ଟର ହେବେ, ହିନ୍ଦୀ ଫିଲ୍ମ ହଲିଉଡ଼ ଫିଲ୍ମ କରିବେ। ବାହାରୁ ପଳା, ବାହାରୁ ପଳା। ଆଉ କିଏ ରହିଲା? ଆଉ ଭିତରେ କିଏ ଅଛି? ଇଏ ଆମର କଷ୍ଟ୍ୟୁମ୍, ଆମକୁ ପ୍ୟାଣ୍ଟ ସାର୍ଟ ଗଞ୍ଜି ସବୁ ପ୍ରୋଭାଇଡ଼ କରନ୍ତି ପ୍ରଦେଶ। ଆଚ୍ଛା କହ।
ଅନ୍ ସ୍କ୍ରିନ୍ ହେଉଛନ୍ତି, ଇଏ ହେଉଛନ୍ତି ମୋ ସ୍ୱାମୀ, କିନ୍ତୁ ଅଫ୍ ସ୍କ୍ରିନ୍ ଇଏ ହେଉଛନ୍ତି ମୋ ବଡ଼ ଭାଇ।
ଆଚ୍ଛା, ମୁଁ ମାନେ ଏଇଥି ସିରିଏଲରେ ଆପଣଙ୍କୁ ମୋ ସହିତ କାମ କରି କେମିତି ଲାଗୁଛି, କେମିତି ଆପଣ ଫିଲ୍ କରୁଛନ୍ତି, ଭିତରୁ କୋଉ ଫିଲ୍ଟା?
ମୁଁ ଆଗରୁ ଟିକେ ବହୁତ ଚିଡ଼ି ଯାଉଥିଲି, କାହିଁକିନା ଏଇ ଲୋକଟା ବହୁତ ଟିକେ ଗପେ ଅଧିକା।
ଏବେ ବି ତ ମୁଁ ଗପୁଛି ଆଜ୍ଞା ବହୁତ ଅଧିକା।
ଏ ଗପିବାଟା ଆଜିକାଲି ବହୁତ ଭଲ ଲାଗୁଛି ଶୁଣିବା ପାଇଁ।
ଏବେ ଭଲ ଲାଗୁଛି, ଏବେ ଭଲ ଲାଗୁଛି। ମୁଁ ତାଙ୍କ ସାହେବ ଭାଇ, ହଉ ହଉ ଭାଇ ହଉ, ଭାଇ ଭିତରେ ଭିତରେ ଗୋଟେ ଭଲ ପାଇବା ଥାଏ। ତୁ ଟିକେ କହ। ଲଗଉଥିଲା ମସ୍କରା, ମୁଁ କହିଲି ତୁ ଟିକେ କହ। ଇଏ ମୋର ସେକେଣ୍ଡ ସ୍ତ୍ରୀ, ଇଏ ମୋର ସବୁଠୁ ବଢିଆ ସ୍ତ୍ରୀ।
ସ୍ତ୍ରୀକୁ ବହୁତ ଡରନ୍ତି ସେ।
କାହାକୁ? ହଁ, ଡରେ ମୁଁ ସିନ୍ରେ ଡରେ, ଏମିତି ମୁଁ ତୋତେ ଜମା ଡରୁନି, ଜମା ନୁହଁ, ଜମା ନୁହଁ। କିଛି କହ
ମୁଁ ଡରେନି, ମତେ ଡରାନ୍ତି।
ତୋ କ୍ୟାରେକ୍ଟର ବିଷୟରେ କହ, କ୍ୟାରେକ୍ଟର ବିଷୟରେ କହ। ତୋ ମୁହଁ ଯୋଉ 4 ଦିନ କଳା କରି ହେଇକି ବୁଲୁଛୁ ତୁ,
ମୋ କ୍ୟାରେକ୍ଟର ଫୁଲେଇ। ମୁଁ ପୁରା କଳା କରିକି ପୁରା ଏକଦମ ମତେ କାଳୀ ମାତା କରିଦେଇଛନ୍ତି। ଏବେ କଳା କରିକି ବୁଲୁଛି।
ନିଜେ ହେଇଯାଇଛ ଜାଣି।
ନାଇଁ, ମୁଁ ଜାଣି ଶୁଣିକି ହେଇଛି, ତାକୁ ହଇରାଣ କରିବାକୁ କରିଥିଲି, ନିଜେ ହଇରାଣ ହେଇଗଲି।
ହଇରାଣ କରିବାକୁ ଗଲେ ନିଜେ ତ ହଇରାଣ ହବ ନା।
ହଁ, ନିଜେ ହଇରାଣ ହେଇଗଲି।
ମୋ ସହିତ କାମ କରି ତୋତେ କେମିତି ଲାଗୁଛି? ଗ୍ରେଟ୍ ଫିଲ୍, ସେ କଥା କହନା।
କୁହନି, ମାନେ ବହୁତ
ହଁ କଳା କହ। ହଁ କହ, ମୋ ସହିତ କାମ କରି ତୋତେ କେମିତି ଫିଲ୍, କେମିତି ଲାଗୁଛି ତୁ, ହାଉ you feel?
ବହୁତ ଖୁସି। ମାନେ ଗୋଟେ ଦିନ ନ ଆସିଲେ ଆମେ ଏତେ ମିସ୍ କରୁଛୁ ଯେ କାହିଁ ଆସିନାହାନ୍ତି, କାହିଁକି ଆସିନାହାନ୍ତି।
ସେଇଟା କହୁନ।
ବହୁତ ବଢିଆ।
ହଁ।
ସେଟା ପଚାରିଲେ କହିବି ନା, ଏମିତି କଣ ପଚାରିବୁ ନା ମୁଁ ଯେମିତି। ସରି ସରି, କହ।
ତମେ ଆପେ ଆପେ କହିବା କଥା।
ମୁଁ ମୋ ଦୁଇଟା ସ୍ତ୍ରୀଙ୍କ ସହିତ କାମ କରି ମୋତେ ବହୁତ ଭଲ ଲାଗୁଛି। ମୁଁ ପ୍ରଥମେ ମାନେ ମୋତେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ମୋର ଦୁଇ ଜଣ ସ୍ତ୍ରୀ ମୋତେ ଭାଇ ବୋଲି ଡାକୁଛନ୍ତି। ଆଠୁ ବଡ଼ ଦୁଃଖ ଆଜ୍ଞା ଆଉ କିଛି ନାହିଁ।
ଧଳା କାଗଜ ମନଟା ମୋର ମୋ ସୁନା ପିଲା, ବ୍ୟାଚଲର ଲାଇଫଟା ପୁରା ରଙ୍ଗିଲା। ମାର ମାର ଗୋଲି ମାର, ମାର ମାର ଗୋଲି ମାର, ଝିଅ ପାଇଁ ଜୀବନ।
ଜଣେ ବଢ଼ିଆ କଳାକାର ଆଜ୍ଞା, ଉଚ୍ଚ କୋଟିର କଳାକାର ଆଜ୍ଞା। ବଡ଼ ବଡ଼ Hollywood cinema, Bengali cinema, Marathi cinema, Punjabi cinema କିଛି କରିନାହାନ୍ତି, କେବଳ ଓଡ଼ିଆ ସିନେମା କରିଛନ୍ତି। ଆଉ
मुझे भोंकना पसंद है और भौंकते हुए तुम।
ଏ ବାପରେ, ଭୋକତେ ମାନେ କଣ ମୁଁ କୁକୁର କହୁଛି? ମୁଝେ ଭୋକନା ପସନ୍ଦ ହେ, ଭୋକିକି ଦେଖା। ଇଏ ଆମ ମୋର ଜଣେ ସାଙ୍ଗ ଜୟଦେବର ୱାଇଫ ଜୟା କ୍ୟାରେକ୍ଟର କରୁଛନ୍ତି। ଆଉ ହଁ, ମାସକୁ ଦିନେଟେ ପଡୁଛି ଆଜ୍ଞାଙ୍କର, କିନ୍ତୁ କିଛି ଅସୁବିଧା ନାହିଁ, ସେ ସେଥିରେ କିଛି ମନ ଦୁଃଖ ନାହିଁ।
ମୋ ଝିଅ ସିଏ।
ଭଲ ଚରିତ୍ରଟା ଆଜ୍ଞା। ଆଜି ଯଦି ଆପଣ ଦେଖିଥିବେ, ତାପରେ 3 ମାସ ପରେ ପୁଣି ଚରିତ୍ରଟି ବାହାରିବ। କିଛି ମନ ଦୁଃଖ କରୁଛୁ କି? କିଛି ମନ ଦୁଃଖ କରେନି ଆଜ୍ଞା।